ପୃଥିବୀରେ ବିଭିନ୍ନ ସ୍ଥାନରେ ଭିନ୍ନ ପ୍ରକାର ପରମ୍ପରା ଦେଖିବାକୁ ମିଳେ, ଯେଉଁ ପରମ୍ପରାକୁ ଶୁଣିଲେ ଆପଣମାନଙ୍କର ରୁମ ଟାଙ୍କୁରି ଉଠିବ। ତେବେ ଆଉ କିଛି ପରମ୍ପରା ଆମକୁ ପ୍ରାଚୀନତ୍ୱର ମହତ୍ତ୍ୱ ବିଷୟରେ ଅବଗତ କରାଉଥିବା ବେଳେ ଆଉ କିଛି ଏଭଳି ପରମ୍ପରା ଅଛି ଯାହା ଆପଣଙ୍କୁ ଭୟାବହତା ଏବଂ ଅମାନୁଷିକତାର ପରିଚୟ ଦେଇଥାଏ। ଏମିତି ଏକ ସ୍ଥାନ ହେଉଛି ବାଂଲାଦେଶର ଏକ ଗ୍ରାମ, ଯେଉଁଠି ମଣ୍ଡି ଜନଜାତିର ପିତାମାନେ ନିଜର ଜନ୍ମିତ କନ୍ୟାକୁ ବିବାହ କରିବାର ରୀତି ରହିଛି। ତେବେ ଆସନ୍ତୁ ଜାଣିବା ଏହି ବିଚିତ୍ର ପରମ୍ପରା କ'ଣ, ଏହି ବିଚିତ୍ର ପରମ୍ପରାର ରୀତି ରୀତି କ'ଣ ରହିଛି। ମଣ୍ଡି ଜାତିର ଏହି ଲୋକମାନେ ଉଭୟ ଭାରତ ଏବଂ ବାଂଲାଦେଶର ବହୁଳ ପରିମାଣରେ ବସବାସ କରନ୍ତି। ଏମାନଙ୍କର ସଂଖ୍ୟା ପ୍ରାୟ 20 ଲକ୍ଷ ଏବଂ ପରମ୍ପରା ଅନୁଯାୟୀ ଯଦି ଏହି ଜାତିର କୌଣସି ଝିଅ କମ୍ ବୟସରେ ବିଧବା ହୁଏ, ତେବେ ସେହି ସ୍ତ୍ରୀକୁ ତା ମୃତ ପତିଙ୍କ ପରିବାରର କୌଣସି ପୁରୁଷକୁ ବିବାହ କରିବାକୁ ପଡ଼ିଥାଏ। ମାନାଯାଏ ଯେ କମ୍ ବୟସରେ ପତି, ନୂଆ ପତ୍ନୀ ଏବଂ ତା ଝିଅ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିପାରିବେ। ଏହି ଜନଜାତିର ଅରୋଲା ନାମକ ଏକ ଝିଅ କହିବା ଅନୁଯାୟୀ, ସେ ଯେତେବେଳେ ବହୁତ ଛୋଟ ଥିଲା, ତାର ବାପା ମରିଯାଇଥିଲେ ଏବଂ ତା ମାଙ୍କର ଦ୍ୱିତୀୟ ବିବାହ କରାଯାଇଥିଲା। ସେବେଠୁ ସେ ନିଜ ଦ୍ୱିତୀୟ ପିତାଙ୍କୁ ନିଜର ସ୍ୱାମୀ ରୂପେ ଗ୍ରହଣ କରିଛି। ଏବଂ ତାଙ୍କ ଔରସରୁ ତାର ତିନୋଟି ସନ୍ତାନ ମଧ୍ୟ ଜନ୍ମ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ତାର ସେହି ପିତାଙ୍କ ଠାରୁ ତା ମାଙ୍କର ମଧ୍ୟ ଦୁଇଟି ସନ୍ତାନ ଅଛନ୍ତି। ମଣ୍ଡି ଜନଜାତିର ଏହି ଝିଅମାନେ ପିଲାଦିନୁ ନିଜ ପିତାଙ୍କୁ ବିବାହ କରିବାର ସ୍ୱପ୍ନ ଦେଖି ଆସନ୍ତି, କାରଣ ଏହି ପରମ୍ପରା ଶହ ଶହ ବର୍ଷ ଧରି ପ୍ରଚଳିତ ଅଛି। ଯେତେବେଳେ ଭାରତ ଭଳି ଦେଶରେ କନ୍ୟାକୁ ଘରର ଲକ୍ଷ୍ମୀ ବୋଲି ବିବେଚନା କରାଯାଏ ଏବଂ ପିତା ନିଜ ଝିଅର ବିବାହ ଜାକଜମକରେ କରିବାକୁ ଶ୍ୱଶୁର ଘରକୁ ବିଦାୟ ଦେବା ପାଇଁ ଦିନ ରାତି ପରିଶ୍ରମ କରିଥାଏ, ଆଉ ଶେଷରେ ଯେତେବେଳେ ଝିଅକୁ ବିବାହ ଦେଇଦିଏ, ବା ସେତିକିରେ ବାପା ମୁକ୍ତି ପାଇଯାଏ। ହେଲେ ବାପ ଝିଅର ଏହି ପବିତ୍ର ସମ୍ପର୍କକୁ ଏଠି ଅପବିତ୍ର କରାଯାଉଛି। ଯେଉଁଠି ବାପାକୁ ଝିଅ ଦେବତା ଭାବି ପୂଜା କରେ, ସେତେବେଳେ ବାଂଲାଦେଶରେ ଏହି ପରମ୍ପରା ନିଶ୍ଚିନ୍ତ ଭାବେ ନିନ୍ଦନୀୟ।